2023-24 ପାଇଁ ଯେଉଁ ଆର୍ଥିକ ବର୍ଷ, ତା ପାଇଁ ବଜେଟ୍ ଆସିବ ଏବଂ ଏ ବଜେଟ୍ ବୋଧହୁଏ ଇଏ ଯେଉଁ ଆମର ବିଧାନସଭା ଅଛି, ବିଧାନସଭାର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହେବ। ଏବଂ 2024ରେ ଯେହେତୁ ସାଧାରଣ ନିର୍ବାଚନ ଅଛି, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଗୋଟିଏ ଗୋଲାପୀ ଚିତ୍ର ଆଙ୍କିବା ପାଇଁ ଯୋଜନା କରିଛନ୍ତି, ଯାହା ମୋତେ ପୂର୍ବାଭାସ ହେଉଛି। ଆପଣଙ୍କର ବେସିକାଲି ଶସ୍ତା ଲୋକପ୍ରିୟତା ଏବଂ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ କିଛି ଯୋଜନା ତାଙ୍କ ପାଖରେ ରଖିଛନ୍ତି, ଯେଉଁଟାକି ଆପଣଙ୍କର ପ୍ରୟୋଗ କରିବା ପାଇଁ ସେ ଯୋଜନା କରିବେ। ଏବଂ ବେସିକାଲି ଆପଣଙ୍କର ଅତୀତରେ ମଧ୍ୟ ଅନେକ ଯୋଜନା କରିଛନ୍ତି ଭୋଟ ପାଇବା ନାଁରେ, ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାର୍ଯ୍ୟକାରୀ କରାନ୍ତି ନାହିଁ। ଯେମିତି ଆପଣଙ୍କର କାଳିଆ ଯୋଜନା, କାଳିଆ ଯୋଜନାରେ 10,000 ଦେବେ ବୋଲି କହିଥିଲେ, କିନ୍ତୁ ବାସ୍ତବରେ ଏବେ କେତେ ଟଙ୍କା ଦେଉଛନ୍ତି? 4000 ଟଙ୍କା ଦେଉଛନ୍ତି। ସିଏ ବି କେତେବେଳେ ପର୍ବ ପୁନେଇକୁ ଦେଖିକିରି ବର୍ଷରେ ଥରେ କିମ୍ବା ଦୁଇଥର ଦେଉଛନ୍ତି, ଯେମିତି ରେଗୁଲାର ଦେବା କଥା ଦେଉନାହାନ୍ତି। ଏମିତି କାଳିଆ, ବଳିଆ, ପିଠା ଯୋଜନା, ଗ୍ରାମ ଗ୍ରାମ ବିକାଶ ଯୋଜନା, ଅନେକ ଯୋଜନା କରିଛନ୍ତି, ଯେଉଁଥିରେ କି ସେ ଯୋଜନାର ଚିହ୍ନ ବର୍ଣ୍ଣ ନାହିଁ। ସେ ଦୃଷ୍ଟିକୋଣରୁ ଏ ଲୋକପ୍ରିୟତା କରିବା ପାଇଁ କିଛି ଯୋଜନା ରଖିପାରନ୍ତି, କିନ୍ତୁ ଏ ବର୍ଷ ବିଭିନ୍ନ ରାଜସ୍ୱ ବଜେଟ୍ ଯେଉଁ ରାଜସ୍ୱ ଆୟ ଯେଉଁଟା ଅଛି, ସେଥିରେ ବହୁତ କମିଯାଇଛି। ଯେମିତି ଆପଣଙ୍କର ଖଣି ରାଜସ୍ୱ, ଖଣି ରାଜସ୍ୱରେ ଯାହା ମୋ ପାଖରେ ଖବର ଅଛି, ଏ ବର୍ଷ ପାଖାପାଖି 8000ରୁ ଅଧିକ କୋଟି ଟଙ୍କା, 8000 କୋଟିରୁ ଅଧିକ ଟଙ୍କା ଆପଣଙ୍କର ପଇସା ଆଦାୟ ଏପର୍ଯ୍ୟନ୍ତ ହେଇପାରି ନାହିଁ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କର ରାଜସ୍ୱ ଆଦାୟ କରିବାର ଅପାରଗତାଟା ମଧ୍ୟ ଏଥିରେ ପ୍ରତିଫଳିତ ହେଉଛି, ଯେଉଁଥିରେ କି ନିଶ୍ଚିତ ଭାବରେ ଏ ବର୍ଷ ନିଅଣ୍ଟିଆ ବଜେଟ୍ ହେବାର ବହୁତ ସମ୍ଭାବନା ଅଛି, ଯାହାକୁ କି ସେମାନେ ପୁଣି ଋଣଗ୍ରସ୍ତ ହେବା ପାଇଁ ବଜାରରୁ ବାଧ୍ୟ।
ହେଉଛି ଅନ୍ତିମ ବଜେଟ୍ ଏବଂ ଲୋକମାନଙ୍କୁ ବୋକା କରିବା ପାଇଁ, ଭୁଆଁ ବୁଲାଇବା ପାଇଁ ସରକାର ବହୁତ ଗୁଡ଼ିଏ ଯୋଜନା ଡିକ୍ଲେୟାର କରିବେ ଏବଂ ଲୋକମାନଙ୍କୁ ଭୋଟ ପାଇଁ ଲୋଭନ ଦେବା ପାଇଁ, ପ୍ରଲୋଭନ ଦେବା ପାଇଁ ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା ଡିକ୍ଲେୟାର କରିବେ, କିନ୍ତୁ ତାଙ୍କର ପାଖରେ ସେ ଅର୍ଥ ନଥିବ। ଏବଂ ଅନ୍ତିମ ବଜେଟ୍ ବୋଲି ଏ ସରକାରଙ୍କ ଏ ପାଲିର ଦେଖିବେ ଆପଣ, ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ବଜେଟ୍ ଆଣିବେ। ସେଥିରେ ଯାହା କିଛି କହିବେ, ଭୋଟ ପାଇଁ ସେମାନେ କହିବେ, କିନ୍ତୁ ଫିଲ୍ଡରେ ସେଟା କିଛି ରହିନଥିବ।
ସେ ସମୟରେ ମାତ୍ର 11,000 କୋଟି ଟଙ୍କାର ବଜେଟ୍ ଥିଲା। ଏବେ ସେଟା ବଢ଼ି ବଢ଼ି ଚାଲିକରି 22-23 ବର୍ଷରେ, ଆର୍ଥିକ ବର୍ଷରେ ଆପଣ ଜାଣିଛନ୍ତି, 2 ଲକ୍ଷ କୋଟିର ବଜେଟ୍ ପ୍ରସ୍ତୁତ ହେଲା। ସେ ବିକାଶ ଧାରା ଯାହା ଚାଲିଛି ଓଡ଼ିଶାରେ, ତାର ଏହି ବଜେଟ୍ ଦ୍ୱାରା ଆମେ ପ୍ରମାଣ କରିପାରୁଛୁ। ତ ଆସନ୍ତାକାଲି ଯେନ୍ ବଜେଟ୍ ହେବା, ନିଶ୍ଚିତ ଭାବେ ଆଉ ସରକାର, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମୁଖୀ କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ଭାରତବର୍ଷ, ଆପଣ ଜାଣିଛନ୍। ସେଥିପାଇଁ ସେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ଖ୍ୟାତି ପ୍ରାପ୍ତ ପାଇଛନ୍। ତ କାଲିର ବଜେଟ୍ରେ ବି ଆପଣ ଦେଖିବେ, ନିଶ୍ଚିତ ଭାବେ ସମସ୍ତ ଆଶା ରଖିଛନ୍ ବଜେଟ୍ର ଆକାର ବି ବଡ଼ ହେବା ଏବଂ ଲୋକମୁଖୀ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଇଁ।